ପାଣ୍ଡିଆନ ଯେ ଆଜି ଦଳକୁ ରସାତଳଗାମୀ କରିଛନ୍ତି, ସିଏ ହେଉଛନ୍ତି ଭୈରବ ଯେଉଁ କାର୍ତ୍ତିକେୟନ ପାଣ୍ଡିଆନ। ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ କୌଣସି ଚାନ୍ସ ଦେଲେ ନାହିଁ। ପାଣ୍ଡିଆନଙ୍କ ଯୋଗୁଁ ଆଜି ବିଜୁ ଜନତା ଦଳକୁ ତଳକୁ କରିଛନ୍ତି। ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଆଜି ବି ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ଓଡ଼ିଶାର। ଶୁଣନ୍ତୁ, ଜନତା ହେଉଛନ୍ତି ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଜନତା ହେଉଛନ୍ତି ଜନାର୍ଦ୍ଦନ। ମୁଖ୍ୟ ସ୍ରୋତକୁ ଆଣିବାରେ ଏବଂ ଲୋକଙ୍କୁ ବିରୋଧୀ ଦଳର ଯେତିକି ଅବଦାନ ଅଛି ଏବଂ ଶାସକ ଦଳର ସେତିକି ଅବଦାନ ଅଛି ଦେଶ ଗଠନରେ, ରାଜ୍ୟ ଗଠନରେ। ଏଠି ଆମେ ଦୀର୍ଘ 24 ବର୍ଷ ହେଲା ବିଜୁବାବୁଙ୍କ ଦଳ ନାଁରେ ଯେଉଁ ଦଳ ଗଠନ ହେଇଥିଲା, ବିଜୁବାବୁଙ୍କ ସ୍ୱପ୍ନ ଏବଂ ସାକାର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଏବଂ ଓଡ଼ିଆର ସ୍ୱାଭିମାନ ଅସ୍ମିତାକୁ ନେଇକି ବିଜୁ ଜନତା ଦଳ ଯେଉଁ ସୁଦୃଢ଼ ଭାବରେ କଲା, ଓଡ଼ିଶାର ହକ୍କୁ କେନ୍ଦ୍ରକୁ ଲଢ଼େଇ କରିକି ଆଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ତା ଭିତରେ ବିଜୁ ଜନତା ଦଳ ଗଠନ ହେଇଥିଲା, ଜନ୍ମ ନେଇଥିଲା। ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଆଜି ବି ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ଓଡ଼ିଶାର। ଲୋକମାନଙ୍କ ସେବା କରିବାର ଯେଉଁ ନିରନ୍ତର ଭାବେ 24 ବର୍ଷ ସେ ଦେଖାଇଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ବୟସ ବଢ଼ିବା ସହିତ ଯେଉଁ କ୍ୟାଟେଗୋରୀ ଗ୍ରୁପ୍ ଯେଉଁମାନେ ଦଳକୁ ପରିଚାଳନା କରୁଥିଲେ, ସେମାନଙ୍କ ପାଖରେ ଗ୍ରାମାଞ୍ଚଳର ଯେଉଁ ରକ୍ତ ଲୁହ ଝାଳ ବୋହିକି ଯେଉଁ ବିଜୁ ଜନତା ଦଳ ଗଠନ କରିଥିବା କର୍ମୀମାନଙ୍କର ପ୍ରତି ଅବଦାନ ଠିକ୍ସେ ରହିଲାନି। ଏବଂ ସେ ଜଣେ ତେଲୁଗୁ ଲୋକ ପାଣ୍ଡିଆନ ଯିଏ ଆଜି ଦଳକୁ ରସାତଳଗାମୀ କରିଛନ୍ତି, ସିଏ ହେଉଛନ୍ତି ଭୈରବ ଯେଉଁ କାର୍ତ୍ତିକେୟନ ପାଣ୍ଡିଆନ। ସିଏ ରସାତଳକୁ କେମିତି କଲେ? ସିଏ ଯେଉଁ ନିଜେ ବୁଲିଲେ, ସିଏ ଗୋଟେ ନବୀନ ପଟ୍ଟନାୟକ ପାଖରେ କାମ କରୁଥିବା ଲୋକ, ସିଏ କାମ କରିଥାନ୍ତେ, କିନ୍ତୁ ସିଏ କ'ଣ କଲେ? ନେତୃତ୍ୱ ନେବି ସାଧାରଣ ସଭାରେ ଭାଷଣ ଦେଲେ। ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ କୌଣସି ଚାନ୍ସ ଦେଲେ ନାହିଁ ଯେ ସେମାନେ ଭାଷଣ ଦେବା ପାଇଁ ଏବଂ ସେମାନେ କେଉଁ ଜାଗାରେ ସ୍ପିଚ୍ ଦେବା ପାଇଁ, ଷ୍ଟାର ପ୍ରଚାର। ହଁ, ସତ୍ୟତା ଅଛି। ଯେଉଁମାନେ ଲୋଭ ବଶବର୍ତ୍ତୀ କି MP MLA ହେବେ ବୋଲି ସେମାନେ ଆସିକି ହଁ, ଯେଉଁମାନେ MP MLA, ଶୁଣ, ପ୍ରଶାନ୍ତ ଜଗଦେବ ଏବଂ ଯେଉଁ ପ୍ରଦୀପ ପାଣିଗ୍ରାହୀ ପ୍ରତି ପାଣ୍ଡିଆନ ବ୍ୟକ୍ତିଗତ ଆକ୍ଷେପ ରଖି ସରକାରକୁ ପରିଚାଳନା କରି ତାଙ୍କ ପ୍ରତି ଦଣ୍ଡବିଧାନ କାର୍ଯ୍ୟକ୍ରମ, ହଁ, ବ୍ୟକ୍ତିଗତ ଆକ୍ଷେପ କରୁଥିଲେ।
ଜଗଦେବ ବି କହିଛନ୍ତି।
କାରଣ ତାଙ୍କର ପ୍ରଦୀପ ପାଣିଗ୍ରାହୀକି ସେ ସହ୍ୟ କରିପାରୁନଥିଲେ। ତେଣୁ ସିଏ ତାଙ୍କର ଗୋଟେ ଗାଉଁଲି ଚିନ୍ତାଧାରାରେ ଯେମିତି ସ୍ତ୍ରୀ ଲୋକମାନେ କଜିଆ ହୁଅନ୍ତି, ସେଇଭଳିଆ ପ୍ରଦୀପ ପାଣିଗ୍ରାହୀ ସହିତ ନେଇଥିଲେ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ସେଠିକାର ଆରମ୍ଭରୁ ନବୀନ ପଟ୍ଟନାୟକ ସହିତ ନେତୃତ୍ୱ ନେବାର କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ପାଣ୍ଡିଆନ ଏଇସବୁ ଭୁଲ କରୁଥିଲେ। ଏକ ଦୁଇ, ଯଦି ଗଣେଶ ଜଗଦେବଙ୍କ ସହିତ ଦେଖିବେ ଚିଲିକାରେ, ସେଠାରେ ଜଣେ କଂଗ୍ରେସର ସାଂସଦ ଏ ଯେଉଁ କଂଗ୍ରେସର ଏବେ ଯେ କଂଗ୍ରେସର ଲୋକ ମାନସ ମଙ୍ଗରାଜ, ଯିଏ ଆମ ମିଡ଼ିଆ ସେଲ୍ର ବିଜୁ ଜନତା ଦଳର ଅଛନ୍ତି, ସିଏ ସେଠି ଯାଇକି ଥରେ ଲଢ଼ୁଥିଲେ। କେଉଁଥିରେ? କଂଗ୍ରେସରୁ ବିଧାୟକ ଭାବରେ। ସେ ବିଧାୟକ କାହାଠୁ ହାରିଥିଲେ? ଗଣେଶ ଜଗଦେବଙ୍କଠୁ ହାରିଥିଲେ। ସିଏ ଏବେ ଯେତେବେଳେ କେଉଁ ବାଟରେ ଗଳି ପଶିକି ବିଜୁ ଜନତା ଦଳରେ ପଶିଗଲେ ଏବଂ ଅଫିସରଙ୍କୁ ଧରିକି ଯେଉଁ କୁଟେ ଯିଏ ସସ୍ପେଣ୍ଡ ହେଇଛନ୍ତି ବେଆଇନ କାମ କରୁଥିଲେ ବୋଲି, ଯାହାକୁ ସିଓ ସସ୍ପେଣ୍ଡ କରିଛନ୍ତି, ମାନସ ମଙ୍ଗରାଜ କ'ଣ କଲେ? ଗଳି ପଶିକି ଯେତେବେଳେ ପଶିଗଲେ ଦଳ ଭିତରେ, ସିଏ ଚାହିଁଲେ ଏଠୁ ମୁଁ କେମିତି କୋଟି କୋଟି ଟଙ୍କା ହଡ଼ପ କରିବି। ସାଧାରଣ ଭାବରେ ଯେଉଁ ନନ୍ଦିଘୋଷ ଚ୍ୟାନେଲ୍ ଏବଂ ସକାଳ ପେପର କରି ସେ କୋଟି କୋଟି ଟଙ୍କା ସରକାରଙ୍କର ଆଡ଼ଭର୍ଟାଇଜ୍ ନେଲେ, ବିଜୁ ଜନତା ଦଳର ଆଡ଼ଭର୍ଟାଇଜ୍ ନେଲେ ଏବଂ ଗଣେଶ ଜଗଦେବଙ୍କ ପଛରେ ପାଇଲେ। ଆପଣ ଏଇ ଯେଉଁ ଦୀର୍ଘ ମାସେ ହେଲା ଦେଖିଥିବେ, ନିର୍ବାଚନ ବେଳେ ବିଜୁ ଜନତା ଦଳର ଯେଉଁ ପ୍ରେସ୍ କନଫରେନ୍ସ ହେଉଥିଲା, ସେମାନେ ଦଳର କଥା କହୁନଥିଲେ, ନବୀନ ପଟ୍ଟନାୟକ କଥା କହୁନଥିଲେ, ବିକାଶ ନାହିଁ, ମୁଁ କହୁଛି ବିକାଶର କଥା ଜୋରରେ କହୁନଥିଲେ ନାହିଁ। ସେମାନେ ପ୍ରତ୍ୟେକ ଦିନ ତାଙ୍କ ପ୍ରେସ୍ କନଫରେନ୍ସରେ ଯେଉଁ କଂଗ୍ରେସ କ୍ୟାଟେଗୋରୀ ଗ୍ରୁପ୍ ଆଜି ବିଜୁ ଜନତା ଦଳରେ ପଶି ଯାଇଥିଲେ, ସେମାନେ ପ୍ରତ୍ୟେକ ଦିନ କ'ଣ କହୁଥିଲେ? ଗଣେଶ ଜଗଦେବ ଖରାପ, ପ୍ରଦୀପ ପାଣିଗ୍ରାହୀ ଖରାପ, ଧର୍ମେନ୍ଦ୍ର ପ୍ରଧାନ ଖରାପ, କିନ୍ତୁ ଓଡ଼ିଶାର କ'ଣ କ'ଣ ବିକାଶ ଆଉ ହେବ, ଓଡ଼ିଶା ଆଉ କ'ଣ ଆଉ କାର୍ଯ୍ୟକ୍ରମ ହେବାର ଅଛି, ସେ ଜିନିଷ ବେଶୀ ଗପୁନଥିଲେ। ଏଇ ଯୋଗୁଁ ପାଣ୍ଡିଆନଙ୍କ ଯେଉଁ ରଣକୌଶଳ ରହିଲା, ପାଣ୍ଡିଆନଙ୍କର ଯେଉଁ ମନମନର ଗୋଟେ ମୁଁ ମୁଁର ରହିଲା, ସେଥିଯୋଗୁଁ ଆଜି ବିଜୁ ଜନତା ଦଳ ରସାତଳଗାମୀ ହେଲା। ଏବଂ ଯେହେତୁ ଜନସାଧାରଣ ଓଡ଼ିଶାର ଆସିମାନେ ଆମକୁ ବିରୋଧୀ ଦଳର ଆସନରେ ରଖିଲେ, ବିଜୁ ଜନତା ଦଳ ପୁଣି ଓଡ଼ିଶା ଲୋକଙ୍କର ଆଶା ଆକାଂକ୍ଷାକୁ ନେଇକି ପୁଣି କାର୍ଯ୍ୟକ୍ରମ କରିବ ଏବଂ ଲଢ଼େଇ ଜାରି ରଖିବ। ବିଜୁ ଜନତା ଦଳ ଯାହା ଯାହା ଓଡ଼ିଶାର ଆଉ କ'ଣ ଆବଶ୍ୟକତା ଅଛି, ତାର ପ୍ରତ୍ୟେକ ସମୟରେ ବିରୋଧୀ ଦଳର ବି ବହୁତ ଅବଦାନ ଅଛି ଶାସନ କ୍ଷମତା ରହିବାରେ।
ଠିକ୍ ଅଛି, କିନ୍ତୁ ଏଥିରେ ଯେଉଁ ପାଣ୍ଡିଆନଙ୍କର ଯେଉଁ ସତ୍ୟତା ରହିଛି, ଯେମିତିକି ଆପଣ ତ କହିଲେ ଆପଣ ଅଛନ୍ତି ବିଜୁ ଜନତା ଦଳରେ, ଆପଣ କଥାବାର୍ତ୍ତା ହେଉଛି, ଭିତିରି କଥାଟା ଯାହା ବି ହଉ କିଛିଟା ଆପଣ ରଖିଲେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା। କିନ୍ତୁ ଦେଖାଯିବ ଯଦି ଆ ଦେହରେ ଗୋଟେ ବଡ଼ ଭୂମିକା ରହିଛି ସୋସିଆଲ ମିଡ଼ିଆର। ବହୁତ ସାରା ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁଥିରେ କି ନବୀନ ପଟ୍ଟନାୟକକୁ ଗୋଇଠା ମାରିବା, ନବୀନ ପଟ୍ଟନାୟକ ହାତ ଥରୁଛି ତାକୁ ସାଇଜ୍ କରିବା, ଏ ପ୍ରକାରର ଗୋଟେ ମାନେ ରିମୋଟ୍ କଣ୍ଟ୍ରୋଲ କଣ୍ଢେଇକି କାରକୁ ଯେମିତି କଣ୍ଟ୍ରୋଲ କରାଯାଏ ସେମିତି।
ମୁଁ ପୁରା ଆପଣଙ୍କୁ କହିଲି, ପାଣ୍ଡିଆନ ହେଉଛି ବିଜୁ ଜନତା ଦଳ ଆଜି ହାରିବାର ଏବଂ ତଳକୁ ଯିବାର ଯେଉଁ ବିଜୁ ଜନତା ଦଳର ଅଗଣିତ କୋଟି କୋଟି ଯେଉଁ 4.5 କୋଟି ଓଡ଼ିଆ ଭିତରେ ଅଛନ୍ତି ଏବଂ ଯେଉଁ ବିଜୁ ଜନତା ଦଳ କର୍ମୀ, ବିଜୁ ବାବୁଙ୍କୁ ଭଲ ପାଉଥିବା, ନବୀନ ପଟ୍ଟନାୟକ ଭଲ ପାଉଥିବା କର୍ମୀମାନଙ୍କର ଆଜି ଯେଉଁ ଦୁଃଖ ଏବଂ ଯେଉଁ ଲୁହ ଏବଂ ଯେଉଁ ଅସନ୍ତୋଷ ପରିପ୍ରକାଶ ହେଇଛି, ଇଏ ପାଣ୍ଡିଆନଙ୍କ ଯୋଗୁଁ ଆଜି ବିଜୁ ଜନତା ଦଳକୁ ତଳକୁ କରିଛନ୍ତି।
ଷ୍ଟେପ୍ ଆପଣ ବି ତ
ଶୁଣନ୍ତୁ, ବିଜୁ ଜନତା ଦଳ ଆପଣଙ୍କୁ କହିଲି ପରା, ଏବେ ପୂର୍ବରୁ କହିଦେଲି, ବିଜୁ ଜନତା ଦଳ ଯେଉଁ ବିରୋଧୀ ଦଳ ଆସନ ରହିବ, ବିରୋଧୀ ଦଳ ଆମେ ଯେଉଁ 51 ସିଟ୍ ପାଇଛୁ, ଏବେ ବି ଆମେ ଓଡ଼ିଶା ଜନସାଧାରଣଙ୍କୁ ବି ଧନ୍ୟବାଦ ଦେଉଛୁ ଏବଂ ନୂତନ ସରକାର ଯେଉଁ ଭାରତୀୟ ଜନତା ପାର୍ଟିରେ ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କୁ ଅଭିନନ୍ଦନ ଜଣାଉଛୁ। ବିରୋଧୀ ଦଳର ଗୋଟେ ଅବଦାନ ଅଛି, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କାର୍ଯ୍ୟକ୍ରମରେ ଆମେ ସବୁବେଳେ ରହିବୁ।
ଆଚ୍ଛା, ଆପଣ ତ ଏକା ନୁହେଁ, ବିଜେଡିର ତ ଏମିତି ଅଲଗା କର୍ମୀମାନେ ବି ପାଣ୍ଡିଆନକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି।
ହଁ, କରୁଛନ୍ତି।
କରୁଛନ୍ତି। ତ କ'ଣ ଗୋଟେ ହେଇପାରୁନି ସମସ୍ତେ ମିଶିକି କିଛି ଗୋଟେ ପଦକ୍ଷେପ ନେବା?
ପଦକ୍ଷେପ ଶୁଣନ୍ତୁ, କାଲି ତ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଛି ରେଜଲ୍ଟ। ବିଜୁ ଜନତା ଦଳର ଯେଉଁମାନେ ସ୍ୱାଭିମାନ ନେତା ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି, ଯେଉଁମାନେ ରଣକୌଶଳ କରୁଛନ୍ତି, ସେମାନେ ନିଶ୍ଚିନ୍ତ ତା'ର ପଦକ୍ଷେପ ନେବେ। କାରଣ ଆମେ ବିରୋଧୀ ଦଳର ଜଣେ ଆସନରେ ଜଣେ ବିରୋଧୀ ଦଳର ନେତା ବସିବେ ବିଜୁ ଜନତା ଦଳର ନିଶ୍ଚିନ୍ତ, କାରଣ 51 ସିଟ୍ ଯେହେତୁ ଆମେ ଅଛୁ। ତେଣୁକରି ଏଇସବୁ କାର୍ଯ୍ୟକ୍ରମ ଯେତେବେଳେ ସମ୍ବିଧାନ ନିୟମ ଅନୁସାରେ ଯାହା ଯାହା କାର୍ଯ୍ୟକ୍ରମ ଅଛି, ଆମେ ତା ସହିତ ସାମିଲ ହେଇକି ରହିବୁ ଏବଂ ଯେଉଁ ନୂତନ ସରକାର ଆସୁଛି, ଯିଏ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ସ୍ୱାଗତ କରୁଛୁ।
କ'ଣ ଲାଗୁଛି ବର୍ତ୍ତମାନ ଯଦି ବିଜେପି ମୁଖ୍ୟମନ୍ତ୍ରୀ ପଦରେ କାହାକୁ ରଖିବ, କିଏ ହବ ବୋଲି ଲାଗୁଛି? କିଏ ଟିକେ ମାନେ ନବୀନ ପଟ୍ଟନାୟକ ଯେତିକି ଯାହା କରିଛନ୍ତି ଦୀର୍ଘ ବର୍ଷ ଭିତରେ, କିଏ ତାର ମାନେ ଟକ୍କର ଦେଇପାରିବ?
ଶୁଣନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଯେଉଁ ନ୍ୟାସନାଲ୍ ପାର୍ଟି, ସିଏ ବିଜୁ ଜନତା ଦଳ ଭଳି ଯେତେବେଳେ ଓଡ଼ିଆର ସ୍ୱାଭିମାନ ଅସ୍ମିତାକୁ ନେଇ ଗଠନ କରାଯାଇଥିଲା ଯେଉଁ ଦଳ, ସିଏ ହେଉଛି ବିଜୁ ଜନତା ଦଳ। କିନ୍ତୁ ଏମାନେ ଜାତୀୟ ଦଳ, ଏଙ୍କର ଜାତୀୟ ସ୍ତରରେ ମିଟିଂ ହେବ, କୋର୍ କମିଟି ବସିବ, କାହାକୁ ମୁଖ୍ୟମନ୍ତ୍ରୀ। ଆପଣ ଦେଖିବେ ରାଜସ୍ଥାନ ଏବଂ ଆପଣଙ୍କର ଯେଉଁ ମଧ୍ୟପ୍ରଦେଶରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଯେଉଁ ଅଣ୍ଡରରେ ଯେତେବେଳେ ଲିଡରସିପ୍ରେ ଆପଣ ଦେଖିବେ ସେ ଗଠନ କଲେ, ସେତେବେଳେ ସେମାନେ କ'ଣ କଲେ ନା ନୂତନ ଲୋକ ଆଗକୁ ବସେଇଲେ। ଜାତୀୟ କଂଗ୍ରେସ ଏବଂ ଯେଉଁ ଆପଣଙ୍କର ଯେଉଁ ଦଳ ଅଛି କିଏ ସେ ଯେଉଁ କଂଗ୍ରେସ ବାଲା ଏବଂ ଯେଉଁ ବିଜେପି ବାଲା, ତାଙ୍କର ଯାହାକୁ କେନ୍ଦ୍ର ନେତୃତ୍ୱ ଯାହାକୁ ବସାଇବେ। ଏମାନେ ଏଠି ମିଟିଂ କଲେ କୌଣସି ଲୋକ ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ। କେନ୍ଦ୍ରର ଉଡ୍ ବସାଇବେ, କେନ୍ଦ୍ର ତରଫରୁ ଜଣେ ମୁଖ୍ୟମନ୍ତ୍ରୀ।
ଲୋପ ପାଇବନି ତ ବିଜେଡି?
ବିଜେଡ଼ି କେବେ ଲୋପ ପାଇନି। ବିଜୁ ଜନତା ଦଳ ଶୁଣନ୍ତୁ, ଓଡ଼ିଶା ଲୋକମାନେ ତିଆରି କରିଥିଲେ। ଓଡ଼ିଶା ଲୋକମାନେ ଆମକୁ ଆଜି ଯେଉଁ ଆସନରେ ବସେଇଛନ୍ତି, ସେ ବିଷୟରେ ବି ଆମେ କାମ କରିବାକୁ 100% ତୟାର ଅଛୁ।